ଷଣ୍ଢ ଲଢେଇ ପାଇଁ ଅଟକିଗଲା ମାଲଗାଡ଼ି ଟ୍ରେନ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ପାରାଦୀପ ରେଳ ରାସ୍ତାର ସାର୍ତୋଲ ଫାଟକ ଠାରେ। ସୂଚନା ମୁତାବକ, ପାରାଦୀପ ରେଲୱେ ଲେବୁଲ କ୍ରସିଂ ଠାରେ ଫାଟକ ପଡ଼ିଥିବା ସମୟରେ ଦୁଇଟି ଷଣ୍ଢ ପରସ୍ପର ଭିତରେ ଲଢେଇ ହେବାର ଦେଖିବାକୁ ମିଳିଛି। ତେବେ ଫାଟକ ପଡ଼ିଥିବା ସମୟରେ ଏକ ମାଲବାହୀ ଟ୍ରେନ୍ ମଧ୍ୟ ନିଜର ଗତିପଥ କମାଇବା ସହ 5 ମିନିଟରୁ ଅଧିକ ସମୟ ଅଟକି ରହିଥିଲା। ବାରମ୍ବାର ହର୍ଣ୍ଣ ମାରିବା ପରେ ବି ଉଭୟ ଷଣ୍ଢ ମରାମରି ହେବା ସହ ଟ୍ରାକ୍ ମଧ୍ୟକୁ ପଡ଼ିଯାଇଥିଲେ। ଫଳରେ ଫାଟକ ଜଗୁଆଳ ନିଜ ସେକ୍ସନରୁ ବାହାରି ଉଭୟଙ୍କୁ ଘଉଡ଼ାଇଥିଲେ। ତେବେ ଯାତ୍ରୀମାନେ ମଧ୍ୟ ଉଭୟ ଷଣ୍ଢକୁ ଘଉଡ଼ାଇବାରେ ସାହାଯ୍ୟ କରିବା ପରେ ଷଣ୍ଢ ଦୁଇଟି ଟ୍ରାକ୍ ବାହାରକୁ ଯାଇଥିଲେ। ଏହାପରେ ଉକ୍ତ ଟ୍ରେନଟି ନିଜର ଗନ୍ତବ୍ୟ ପଥରେ ଆଗକୁ ଗଡ଼ିଲା। ଉକ୍ତ ଘଟଣାଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, NTV.